ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମିତା। ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଅନ୍ବି ଲକ୍ଷ୍ମୀ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଜି ତ ସ୍କୁଲ ମର୍ଣ୍ଣିଂର ସାରା ରୁଟିନ୍ ସରିଯାଇଛି। ମିଷ୍ଟର ବି ଅଫିସ୍ ପଳେଇଲେଣି। ମୁଁ ଏବେ ନେଇକି ଯାଉଛି, ମିଷ୍ଟରକୁ ଷ୍ଟେସନରେ ଛାଡ଼ିକିନା ଆସିଲି। ଏବେ ଯାଉଛି ଅନ୍ବିକୁ ସ୍କୁଲରେ ଛାଡ଼ିକି ଆସିବି। ତାପରେ ଘରର ବାକି ସବୁ କାମ ଆରମ୍ଭ କରିବି। ଅନ୍ବି ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି।
ସ୍କୁଲରେ
କେମିତି ଅଛ ତମେ? ମୁଁ ଏବେ ଆସିଲି। ଏବେ ନା ସ୍କୁଲ ଯାଉଛି, ମାମା ମୋତେ ଛାଡ଼ିବାକୁ। ଦେଖ, ମୁଁ ସ୍କୁଲ ଯାଉଛି ଆଉ ଗାଡ଼ି ପାଖକୁ ସ୍କୁଲ ଯାଉଛି ଆଉ ଫ୍ରେଣ୍ଡସ୍କୁ ସ୍କୁଲ ଯାଉଛି ଆଉ ଫ୍ରେଣ୍ଡସ୍କୁ ଏବେ ଫିନିଶ କରିବା, ସମସ୍ତେ କରିବା।
ଓକେ, ଚାଲ ଚାଲ ଚାଲନ୍ତୁ। ସ୍କୁଲର ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ ବ୍ଲଗ୍ଟା କାଲିଠୁ ଆଉ ଆରମ୍ଭ କରିନଥିଲି, ତ ଭାବିଲି କି ଆଜି ସକାଳୁ ହିଁ ଆରମ୍ଭ କରିଦେବି, ନହେଲେ ଏମିତି ଏମିତିରେ ରହିଯାଉଛି। ତ ଚାଲନ୍ତୁ।
ମୁଁ କରିଦେ।
ଅନ୍ବିକୁ ସ୍କୁଲରେ ଛାଡ଼ିକି ଆସିବା।
ନାଇଁ, ମୁଁ କରିଦେବି।
ତାପରେ ଦେଖିବା ଘରେ ସବୁ କ'ଣ କ'ଣ କାମ ହେଉଛି। ଘରେ ତ କେହି ନାହାନ୍ତି, ଝିଅ ଆଉ ମୁଁ ହିଁ ଅଛୁ।
Hello, friends.
ଦେଖିବା କ'ଣ ସବୁ ହେଉଛି। ତାପରେ ଜଲ୍ଦି ଜଲ୍ଦି କାମ ସାରିକି ଝିଅକୁ ବି ସ୍କୁଲକୁ ଆଣିବାକୁ ଯିବାର ଅଛି। ଚାଲନ୍ତୁ, ଜଲ୍ଦି ଫାଷ୍ଟ ଆଗ ସ୍କୁଲରେ ଝିଅକୁ ଛାଡ଼ି ଦେଇକିନା ଆସିବା।
ଏବେ ଆସିଲି। ତମେ କ'ଣ ହେଲା ଚାଚିଆ ଆଉ ନଉଥିଲି ଆଉ ମୁଁ ସ୍କୁଲ ଯାଉଛି। ଏଇ ଉପରେ ଉପରେ ମମି ତ ମାମା ପାଖକୁ ଟାଇମ୍ ଅଛି ଆଉ ଶ୍ଲୋକ୍ସ ଅଛି ଆଉ ସକ୍ସ ଅଛି। ବାଏ, ଖାତା ହେଇଗଲା।
ଚାଲନ୍ତୁ, ବାଏ।
ती अजून रडत येते. नाही, ही नाही, ही चांगली आहे ही.
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, କାହିଁକି ନା ମୁଁ ଅନ୍ବିକୁ ଛାଡ଼ିକି ଆସିଲା ପରେ କିଛିଟା କାମରେ ବ୍ୟସ୍ତ ହେଇଯାଇଥିଲି। ସେଇଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି ନେଇପାରିଲିନି। ଆଉ ମୁଁ ଛୋଟ ମୋଟ ଘରର କାମ କରୁଥିଲି। ତାପରେ ଭାବିଲି କି ଆକ୍ଚୁଆଲି ମୁଁ ଭୁଲି ବି ଯାଇଥିଲି ବ୍ଲଗ୍ ବନେଇବା ପାଇଁ। ମୁଁ ଭାବିଲି କି ଟିକେ ଆଉ ଟିକେ ବ୍ଲଗ୍ ବନେଇଦେବା, ତାପରେ ଯାଇକିନା ଆଗକୁ କିଛି କାମ କରିବା। ଆଉ କେମିତି ତ କିଛି ରେସିପି କିଛି ବନେଇନି। ବାକି ଭାତ ସକାଳର ରୁଟି ସହିତ ତରକାରୀ କରିଥିଲି, ମିଷ୍ଟରଙ୍କ ପାଇଁ ଟିଫିନଟା ଦେଇଥିଲି ଯାହା, ସିଏ ତା'ର ତରକାରୀ ଥୁଆ ହେଇଛି। ଭାତ ଡାଲି କରିଦେଲି ଆଉ ବାସନ ଯାହା ସକାଳର ପଡ଼ିଥିଲା ସବୁ ମଜାମଜି କରିଦେଲି। ଏବେ ଯାଉଛି କପଡ଼ା ପତ୍ର ବି ବତୁରେଇ ଦେଇକିନା ଆସିଛି, ଆଉ ଟିକେ ଗଲେ ଧୋଇବି। ଦେଖିବେ, 12ଟା ହେଲାଣି। ଯାଉଛି ଟିକେ ଟେଲରିଂର ଟିକେ ଜିନିଷ, ମାନେ କପଡ଼ା ପତ୍ର ବାକି ସବୁ କଟିଂ ଯାହା କରିବାର ଅଛି। ଗୋଟେ ବ୍ଲାଉଜଟା ଆକ୍ଚୁଆଲି କାଟିବାର ଅଛି। ବହୁତ ଥର କାହିଁକି ସେ କଷ୍ଟମର୍ ଜଣେ ବହୁତ ଥର କହିଲେଣି କରିଦିଅନ୍ତୁ ବୋଲିକିନା। ଆଉ ଯାଉଛି ସେଇଟା ଫାଷ୍ଟ ନା ଟିକେ କାଟିଦେବି, ତାପରେ ଯାଇକିନା ଆଉ କିଛି ଇଏ କରିବି। ଆଉ ମୁଁ ଟେଲରିଂ ଉପରେ କିଛି ବି ବ୍ଲଗ୍ କିଛି ବନେଇନି କେବେ। ମାନେ ଏମିତି ଗୋଟେ ଦୁଇଟା ସର୍ଟ ଟାଇପ୍ର ଛାଡ଼ିଥିବି। ଆଉ ଭାବୁଛି କଟିଂ ବଗେରା ଟିକେ, ଷ୍ଟିଚିଂ ବଗେରା ଟିକେ, ଡିଜାଇନ୍ ବଗେରା ଟିକେ, ବ୍ଲାଉଜ୍ ଫ୍ଲାଉଜ୍ର ସବୁ ଟିକେ ଛାଡ଼ିବି ବୋଲି। କେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ସେଇ ହିସାବରେ ଆଉ କେଉଁ ଜିନିଷଟା ହିଁ ଦରକାର, ମାନେ ଧର କି କଟୋରୀ କଟିଂ ୟା ଆଉ ନହେଲେ ପ୍ରିନ୍ସେସ୍ କଟ୍ର କଟିଂ ବ୍ଲାଉଜ୍ର ନା ଡ୍ରେସ୍ର, ସେଇ ହିସାବରେ ମୁଁ ନା କିଛି ଭିଡ଼ିଓ ନେଇକି ଆସିବି। ଯେଉଁମାନେ ଯଦି ଟେଲରିଂ ଦେଖିବା, ଟେଲରିଂ ଶିଖିବା ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ଉପରେ ମୋତେ ମେସେଜ ବକ୍ସରେ ଜଣାଇବେ ଆଉ ମୁଁ ସେଇ ଉପରେ ନେଇ ଭିଡ଼ିଓ ନେଇକିନା ଆସିବି।
ତ ରହୁଛି, ଯାଉଛି ଟିକେ ଫାଷ୍ଟ ନା ଇଏ କରିକିନା ଆସିବି ହେରି କିଛି ଟେଲରିଂ ସବୁ କପଡ଼ା, ପେପର୍ କଟିଂ ଯାହା ମୋତେ ଦରକାର ସବୁ କ୍ୟାନଭାସ୍ ପେପର୍ ହେରିକା ମୁଁ ସବୁ କଟାକଟି କରିକି ଆସୁଛି। ତାପରେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି? ମୋତେ ତ ବହୁତ ମୋର ମାନେ ଲାଇଫ୍ର ମତଲବ ଯେଉଁ ପାର୍ଟ ଅଫ୍ ଲାଇଫ୍ କୁହନ୍ତି ନା, ମାନେ ଗୋଟେ ଡ୍ରିମ୍ ଟାଇପ୍ର। ଏଇଟା ମୋର ଗୋଟେ ଡ୍ରିମ୍ ଥିଲା, ମାନେ ଝିଅ ବେଳରୁ, ଯେତେବେଳେ ଯାଏ ମୋ ମ୍ୟାରେଜ୍ ବି ହେଇନଥିଲି, ସେ ଟାଇମ୍ରେ ମୋର ଏମିତି ଟିକେ କବର୍ଡ଼ ବଗେରା ରହିବ, ଏମିତି ଟିକେ ଇଚ୍ଛା ଥିଲା। ହଁ, ଟିକେ ଟିକେ ଲାଇଫ୍ରେ ଟିକେ ଟିକେ ଜିନିଷ ଫୁଲଫିଲ୍ ହେଇ ଆସିଲା ବେଳକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କାହାକୁ କାହାକୁ ଇଏ ବ୍ୟାକଗ୍ରାଉଣ୍ଡଟା ନା, ମୁଁ ବ୍ୟାକ୍ କ୍ୟାମେରା କରିବି ଆପଣମାନଙ୍କୁ। କାହାକୁ ମୋର ଏକ ଡ୍ରେସ୍, ସରି, ଟିଭି ୟୁନିଟ୍ କାହାକୁ ପସନ୍ଦ ଆସିଲା, କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆପଣମାନଙ୍କୁ ଯଦି ଇଚ୍ଛା କାହାକୁ ଯଦି ମୋ ହୋମ୍ ଟୁର୍ ଦେଖିବାକୁ ଇଚ୍ଛା ଥାଏ, ତ ମୁଁ ଗୋଟେ ଦିନ ହୋମ୍ ଟୁର୍ ବି ନେଇକି ଆସିବି। ଏ ଉପରେ ମୁଁ କିଛି ଏତେଟା ଜିନିଷ ରଖିନି, ବାକି ଏମିତି ଖାଲି ଏବେ ତ ବନା ହେଇଛି, ଏମିତି ସବୁ ହେଇକିନା ରହିଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଡ୍ରେସିଂ ଟେବଲ୍ ଏମିତି ଅଛି, ଆଉ ଇଏ ସାଇଡ଼୍ରେ ଅଛି କବର୍ଡ଼, ଏମିତି କିଛି ଅଛି। ଆଉ ଦେଖନ୍ତୁ, ଏତିକି ତ ସବୁ, ଏତିକି ତ କମ୍ ଏବେ ହେଇଯାଇଛି। ଆଉ କାହାକୁ ମୋ ହୋମ୍ ଟୁର୍ ଦରକାର କହିଲେ, କମେଣ୍ଟ ବକ୍ସରେ ଜଣେଇଲେ ମୁଁ ନେଇକି ଆସିବି ଭିଡ଼ିଓ। ଚାଲନ୍ତୁ, ଏବେ ଫଟାଫଟ କଟିଂ ବଗେରା ଆରମ୍ଭ କରିଦେବା। ଜଲ୍ଦି ଜଲ୍ଦି କାମ ସାରିକିନା ଯାଇକି ନେଇକି ଆସିବାର ଅଛି ଅନ୍ବିକୁ। ଦେଖନ୍ତୁ, ଟାଇମ୍ ଆସିକି କେତେଟା ବାଜିଲାଣି। ସୋ ଗାଇଜ୍, ମୁଁ ଏବେ ଆସିକିନା ଷ୍ଟେସନରେ ପହଞ୍ଚି ଯାଇଛି ହଜବେଣ୍ଡକୁ ନେବା ପାଇଁ। ତ ମୁଁ ସନ୍ଧ୍ୟା ଖରାବେଳେ ପରଠୁ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ଟିକେ ଏପଟ ସେପଟ ହେଇକି ରହିଯାଇଥିଲି। ଝିଅକୁ ଶୋଇପଡ଼ିଥିଲା, ତ ମୋତେ ବି ଏତେ ଇଚ୍ଛା ହେଲାନି ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ମୁଁ ଇଏ କରିକିନା ସବୁ ଶୋଇପଡ଼ିଥିଲି। ଏବେ ଆସିଲି ଆଣିକି ନେବା ପାଇଁ। ଦେଖନ୍ତୁ କେତେ ଗହଳି ଅଛି, କେତେ। ଦେଖନ୍ତୁ ଷ୍ଟେସନରେ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ କେତେ ଗହଳି ଅଛି। ଆହୁରି ମିଷ୍ଟର ଆହୁରି ଆସିନାହାନ୍ତି। ବର୍ତ୍ତମାନ ସମୟ ଦେଖ କେତେ, ଏବେ ଆସିକି ହେଲାଣି କେତେ, 8ଟା ଅଧେ ହେଇଥିବ। ଦେଖନ୍ତୁ କେତେ ଗହଳି, ଟ୍ରାଫିକ୍ ବି ଦେଖନ୍ତୁ, ଅଟୋ ଫଟୋ କେତେ ଇଏ ହେଇକିନା ଅଛି। ଓବିୟସଲି ଏତେ ବେଳ ଲୋକମାନେ ଏବେ ସବୁ ଅଫିସରୁ ବାହାରୁଛନ୍ତି ନା, ବହୁତ ଗହଳି ଅଛି ଏବେ। ଏମିତି ସବୁ। ଏଇଠି ଦେଖନ୍ତୁ, ଏପଟେ ପଳେଇ ଆସିଲେ ଆମ ମିଷ୍ଟର। ଇଏ ପଳେଇ ଆସିଲେ, ଏବେ ପଳେଇ ଆସିଲ।
ହଁ।
ଏବେ ଆମେ ବାହାରି ପଡ଼ିଲୁ ଘରକୁ। ଏବେ ମିଷ୍ଟର ଏଇଠି ଚଲାଉଛନ୍ତି ଗାଡ଼ି। ଏଇ ଦେଖ, ମାମା ଟିକେ ହାଇ ହାଇ କରିଦିଅ। ଏ ପେଟ୍ରୋଲ ପକେଇବ କି? ଚାଲ, ରଖୁଛି, ଘରେ ଯାଇକିନା ମୁଁ ଆପଣଙ୍କ ସହିତ କଥା ହେଉଛି। ବହୁତ ଟ୍ରାଫିକ୍ ଅଛି, ବ୍ରିଜ୍ ଉପରେ ବି ବହୁତ ଟ୍ରାଫିକ୍ ଥିଲା। କେମିତି କରିକିନା ଟିକେ ଇଏ କରିକି ନେଇକି ଆସିଲି। ଏବେ ଏଇଠି ବି ବହୁତ ଟ୍ରାଫିକ୍ ଅଛି। ଚାଲନ୍ତୁ, ରଖୁଛି, ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି।
କାହା ସାଥେ କଥା ହେଲା?
ୟୁଟ୍ୟୁବ୍ ସହିତ, ଗୁଗଲ ସହିତ।
ଟାଟା।
ଏଇ ଦେଖନ୍ତୁ, ଏଇଠି ଯେଉଁ ମଞ୍ଚୁରିଆନ୍ ସପ୍ ଅଛି, ଏଇଠିକି ଆସିକି ଆମେ ସବୁବେଳେ ଖାଉ। ଏବେ ଗୋଟେ ବହୁତ ମଞ୍ଚୁରିଆନ୍ ସପ୍, ବଢ଼ିଆ ମଞ୍ଚୁରିଆନ୍ ସପ୍ ଗୋଟେ ଥିଲା, ସେଇଟା ବନ୍ଦ ହେଇଯାଇଛି। ବହୁତ ସେଇଠି ମଞ୍ଚୁରିଆନ୍ ବହୁତ ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ଗୋଟେ ବଡ଼ାପାଓର ଗୋଟେ ସପ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠିର ନା ବହୁତ ଟେଷ୍ଟି ଥାଏ ବଡ଼ାପାଓ। କିଏ ଯଦି ଆସିକି, ଏଇ ଦେଖନ୍ତୁ, ଏଇ ପାଖରେ ଦେଖନ୍ତୁ, ଏଇଠି ରାୟଗଡ଼ ବଡ଼ାପାଓ ବୋଲିକିନା ଏଇଠି ଅଛି। ଅଳ୍ପ ପଇସାରେ ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ମିଳିବେ। ଯିଏ ଏଇଠି ଓଡ଼ିଆ ଅଛନ୍ତି ନା, ଓଡ଼ିଆ ଭାଇମାନେ ଆସିକିନା ଏଇଠି ଖାଇକି ଯାଉଛନ୍ତି। ବହୁତ ବଢ଼ିଆ ହେଇଛି ବଡ଼ାପାଓ।
ये तो प्रॉपरली मुंबई नहीं ना, ये मुंबई। ଏଇଠୁ ଝିଅ ପାଇଁ ପୁରୀ ଯାଉଛି।
ମାମା।
ଏବେ ପାପା ଘରକୁ ଯିବେ ନା ନାହିଁ? ଏବେ ପାପା ଘରକୁ ଯିବେ ନା ନାହିଁ? चलो, मिस्टर अभी पेमेंट कर रहे हैं।
ଚାଲ।
ନାଇଁ।
ଚାଲ।
Wow! ମାମା, ମତେ
ତ କ'ଣ ଯୋଉଟା ଦେଖିଲେ ହେଲେ ମନ ହେଇଯାଉଛି ନା କଣ?
Ice cream. Cycle. Rolling ball. Yay! Wow! Mama, ମତେ ସାଇକେଲ ଦରକାର ମାମା।
ହଁ, ନେବା ନେବା।
ଛୋଟ ଛୋଟ ସାଇକେଲ। ଛୋଟ ଛୋଟ ସାଇକେଲ ଦରକାର।
ଟେଷ୍ଟ ଲାଗୁଛି। କ'ଣ ଖାଉଛୁ ତୁ?
ହେଲା। ବସିକି ଖାଉଛି।
କ'ଣ ସେଇଟା? ଏଇଟା କ'ଣ?
ଆମେ ଡିମାର୍ଟ ଆଣିଥିଲୁ।
ସେଇଟା ଡିମାର୍ଟ ଥିଲା ଆଉ?
ଆଇସ୍କ୍ରିମ୍ ଦେଖିଲା କଲର କଲର ଆଉ ବନିଆ ସାଇକେଲ, ବନିଆ ସାଇକେଲ ଖାଉଛି।
ହଁ ଯେ, ତୁ ଏଇଟା କ'ଣ ଖାଉଛୁ? କ'ଣ ଏଇଟା?
ମସରୁମ୍।
ହେ, ସେଉ ବୁନ୍ଦି।
ନାଇଁ, ଦେଖ ହେଲା।
କ'ଣ?
ସେଉ ବୁନ୍ଦି।
ହୁଁ।
ବାଏ।
କାଲି କାହିଁ?
ମୁଁ ରୁଟି ବାନ୍ଧୁଛି।
ତ ବନ୍ଧୁମାନେ, ଏବେ ରାତି ହେଇଗଲାଣି, ଖାଇବା ପିଇବା ବି ଆମର ସବୁ ସରିଗଲାଣି। ମିଷ୍ଟରକୁ ଦେଖିଲେ ତ ଆପଣମାନେ, ମିଷ୍ଟରକୁ ନେଇକି ଆସିଲେ ଯାଇକିନା, ଝିଅର ମୋର ଯାଇଥିଲୁ ନେଇକି ଆସିବା ପାଇଁ। ଟ୍ରାଫିକ୍ ବି ଆଜି ବହୁତ ଥିଲା। ଆସିକିନା ଖିଆପିଆ କରୁ କରୁ ହେଇଗଲାଣି, ଏବେ 11ଟା ପାଖାପାଖି ହେଇଗଲାଣି। ତ ଆମର ଏବେ ବାସନ ଫାସନ ମଜାମଜି ବି ସରିଯାଇଛି। କ୍ଷୀର ଟିକେ ବସେଇ ଦେଇଛି ଗରମ କରିବା ପାଇଁ। ତାପରେ ଏବେ ମିଷ୍ଟର ଅନ୍ୱୀର ହୋମୱାର୍କ କରେଇ ଦେଉଛନ୍ତି। ତାପରେ ଆମେମାନେ ଏବେ ଖାଇ ପିଇ ସବୁ କାମ ସରିଲାଣି, ଖାଲି ଏବେ ଶୋଇପଡ଼ିବୁ ଯାଇକିନା। ଏମିତି ଗଲା ଆଜିର ଦିନଟା। ଆଉ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ।